ଆରେ ନାତିଆ, ଆମେ ତ ବୁଢା ହେଲାଣି, ତୋର ତ ପୋକା ବୟସ, ତୁ ଗୋଡେଇକି ଧରୁନୁ।
ହଁ। ହଁ। ହଁ, ମୁଁ ଧରୁଛି ଗୋଡ଼େଇ। ହଁ।
ଧର।
କେତେ ଦୂର ପରିଯନ୍ତେ ପଛେ ଗୋଡ଼ାଇଲେ। ଆଏ ବଳତ୍କାରରେ ସୀତାଙ୍କ ଅଞ୍ଚଳ ଧରିଲେ। ଆଏ ଶଶୀର ପଡ଼ନ୍ତ ଯହୁଁ ଧଇଲେ ସେ ବଳେ। ଆଏ ଆଙ୍ଗୁଳେ ଜାନକୀ ଶ୍ରୀରାମଙ୍କୁ କୋଳ କଲେ। ଶ୍ରୀରାମ ବେଗେ ବାହାର କରି ତରବାରୀ। ଆଏ ସୀତାଙ୍କ
ଏ ନାତିଆ, ଏ ନାତିଆ, ଆରେ ସେ ତ ଗଲାନି। ଆରେ ବଳତ୍କାରେ ତା ସ୍ତ୍ରୀକୁ ଯାହା କହୁଛ ତା ଛଡେଇ ଆଣ। ଆରେ ଧର, ଆରେ ଅରୁଆ ଖାଇଛୁ, ଧର,
ଧରିଛୁ, ଧରିଛୁ, ଧର।
ନମ୍ପେଇ ହେଇକି ଧର, ଚାଲ ଆଗକୁ। ନମ୍ପେଇ
ଶ୍ରୀରାମ ବେଗେ ବାହାର କରି ତରବାରୀ। ଆଏ ସୀତାଙ୍କ ଅଞ୍ଚଳ କାଟି ଦେଲେ ବେଗ କରି। ଆଏ ସୀତାକର ଧରି ରାମ ଚନ୍ଦ୍ର ଚଳିଗଲେ। ଆଏ ବିପ୍ରେ ଧାମନ୍ତେ ଲକ୍ଷ୍ମଣ ପଥ ନିରୋଧିଲେ।
ଆରେ 1, 2, 7, 15, 18 ଜଣ। ଆରେ ଏତିକି କଣ ପାୟ? ଆରେ ଆହୁରି ଗୋଡେଇକି ଧର, ଏତେ ଚାଲ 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 ଚାଲ, ଗୋଡା ଗୋଡା ନାତିଆ, ଗୋଡା ଧର।
ସୀତାକର ଧରି ରାମ ଚନ୍ଦ୍ର ଚଳିଗଲେ। ଆଏ ବିପ୍ରେ ଧାମନ୍ତେ ଲକ୍ଷ୍ମଣ ପଥ ନିରୋଧିଲେ।
ହଁ।
ସେଇଟା ରହିଯାଅ।
ହଉ।
ଆଉ ପଦେ ଯଦି ତମର ପଦକୁ ଅଗ୍ରସର କରିଥାଅ, ତାହେଲେ ଜାଣିବ ଲକ୍ଷ୍ମଣ ବି କଣ କରିପାରେ।
ହଁ। ଏ ନାଲିଆ ମହି, ଆରେ ନାଲିଆ ମହି କହୁଛି।
ଆରେ ନାତିଆ, ଓ ନାତିଆ, ଆରେ ଇଏ ଫେରି କିଏ?
ହଁ। ଇଏ ତ
ୟା ତ କଥା ଦେଖା ନଥିଲା, ଇଏ ପଛରେ ଲୁଚୁଥିଲା।
ହଁ।
ଇଏ ତ ବହୁ, ଇଏ କଣ କହୁ?
ବ୍ରାହ୍ମଣ ସମାଜରେ ଜନ୍ମ ହୋଇ ଏପରି ଚଣ୍ଡାଳ ବୁଦ୍ଧିର ଆଚରଣ କରୁଛ, ଲଜ୍ଜା ତୁମକୁ ଲାଗୁନି?
ହଁ। କିଏ ଚଣ୍ଡାଳ? ଆରେ ଗୋଟା ଶ୍ଲୋକ ପଢିବି, ଯଦି ଅର୍ଥ କହିଦବ ମୁଁ ଜାଣିବି ଆମେ ଚଣ୍ଡାଳ।
ପଢେ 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 ପଢେ।
ପଢିବି, ପଢିବି, ଅର୍ଥ କରିବେ, ଅର୍ଥ କରିଦବ ମୁଁ ମାନିବି ତମକୁ।
ହଁ, ପଛରେ ଥା, ପଛରେ ଥା, ମାଡ଼ ପଢ।
ଅର୍ଥ କରିଦବ, କରିଦବ ଅର୍ଥ। ପୁରା ଅଧିକ ଆଉନି, ଡରିଗଲ ପଶୁ। ପଳେଇ ପଳେଇ।
ପଛ ପଛ।
ଆରେ ପଳେଇ ପଳେଇ। ଏ ଇଏ କଣ?
14।
ଏଇଟା କଣ ଦେଖୁଛ?
ପଢୁନୁ ତୁ, ସିଏ ନ ପଢିଲେ ମୁଁ ପଢିବି। ପଢୁନା।
ପୀୟତେ ଗ୍ରାଢାରୁଣଜ ଶିଖିଧ୍ୱଜ ଶିରସି ଉଦ୍ଧଟ ଧାରତ କରାଟ ଦେବଗଣାତ ଅହିରାଟ ଶଯ୍ୟା ପାତୁମ ଚକ୍ରପାଣି। ଅର୍ଥ କଲ?
ସେତିକି କହ, ସିଏ ତ କିଛି ଦେଇନାହାନ୍ତି, ଆହୁରି କହିଲେ ଆଉ କଣ ଦେବେ? ସେତିକିରେ କହ, ସେତିକି। ଆଚ୍ଛା, ଦି ଭାଇ ଭିତରୁ କିଏ ଅର୍ଥ କଲ?
ଦେଖ ଅର୍ଥ କଲ।
ନାଇଁ, ଜଣେ ସିଏ ତ ପଛ ଘୁଞ୍ଚା କଲାନି।
ପୀୟତେ ଗ୍ରାଢାରୁଣଜ ଶିଖିଧ୍ୱଜ ଶିରସି ଉଦ୍ଧଟ ଧାରତ କରାଟ ଦେବଗଣାତ ପୟରାଜ୍ୟା ସମିତ ଉଦ୍ଭିଦ ଅଭିକ୍ଷଣଉ ଅହିରାଟ ଶଯ୍ୟା ପାତୁମ ଚକ୍ରପାଣି।
ବାପା ବାପା, ବ୍ରାହ୍ମଣ ଶ୍ରେଷ୍ଠ,
ଦେଖ ଅର୍ଥ କଲ।
ଆମେ ବ୍ରାହ୍ମଣ ଶ୍ରେଷ୍ଠ, ସେଠି ବାହାର ଦବ, ଆମେ ବ୍ରାହ୍ମଣ ଶ୍ରେଷ୍ଠ।
ହେ ବିପ୍ରଶ୍ରେଷ୍ଠ, ତୁମେ ଜାତିରେ ବ୍ରାହ୍ମଣ ସତ,
ହଁ।
ହଁ।
କିନ୍ତୁ ଜାତିରେ ବ୍ରାହ୍ମଣ ହେବା ପରେ ତୁମର ମୁଖରୁ ନିଃସୃତ ହୋଇଥିବା ଏ ଦେବବାଣୀ ତୁମ ମୁଖରେ ଶୋଭା ପାଉନି।
କଣ ଶୋଭା ପାଉଛି?
ଦୟାକରି ଏ ଦେବ ସଂସ୍କୃତ ଭାଷାକୁ ତୁମେ କେବେ ବି ଅପଯୋଗ୍ୟ କର ନା।
କଣ ବ୍ରାହ୍ମଣ ଆଉ ଶ୍ଲୋକ ବୋଲିଏନି, ଆଉ ବୋଲିଏ କିଏ?
ଲକ୍ଷ୍ମଣ, ସେମାନଙ୍କ ସାଥିରେ ଦ୍ୱନ୍ଦ୍ୱ କରି କିଛି ବି ଲାଭ ନାହିଁ ରେ ଲକ୍ଷ୍ମଣ, ଚାଲ।
ସେ କହିଲେ
ନାଇଁ, ତୋ
ନାଇଁ,
କାଳ ବିଳମ୍ବ ନ କରି ଆମେ ଗନ୍ତବ୍ୟ ପଥର ପଥିକ ସାଜିବା। ଲକ୍ଷ୍ମଣ, ଚାଲ।
ଏ ବଳିଆନି, କଣ ସେ କହିଲା? ମୁଣ୍ଡରେ ବୁଦ୍ଧି ନାହିଁ, କଣ ସେ ଏମିତି କହିଦେଇକି ପଳେଇଲା?
ବୁଦ୍ଧି ନାହିଁ, ଏ ବୁଦ୍ଧି ଆମଠି ନାହିଁ।
ଲକ୍ଷ୍ମଣଙ୍କୁ କହନ୍ତି ଯେ ଶ୍ରୀ ରଘୁନନ୍ଦନ, ତାଙ୍କ ସଙ୍ଗେ ଦ୍ୱନ୍ଦ୍ୱ କଲେ ଲଜ୍ଜା ହେବ ଜାଣ। ଭଲା ପଳାଇଲ ବୋଲି ପଛେ ଡାକ ଦିଅନ୍ତି। କାହୁଁ ଚୋରାଇ ଆଣିଛ ବିଟପି ଯୁବତୀ। ଦେଶ କଟକରେ ତୁମ୍ଭେ ରହି ନ ପାରିଲ। ଏହା ଘେନି ଆସି ଅରଣ୍ୟରେ ବାସ କଲ।
ଆରେ ହେ ନାତିଆ, ଇଏ ବାବାଜୀ ନା ସନ୍ନ୍ୟାସୀ ନା ସଂସାରୀ କିଛି ଆଙ୍କୁ ଜାଣି ହଉନି।
ଏ ହଁ
ମୁଁ ଭାବୁଛି ବିଟପି ନାଟକ ଏ ଦି ଜଣ ଯାଇ ଚୋରି କରି ଆଣିଛନ୍ତି, ତେଣୁ କରି ତାଙ୍କୁ ରାଜ୍ୟରୁ ବିତାଡ଼ିତ କରିଛନ୍ତି।
ହଁ, ଆରେ ମତେ ଲାଗୁଛି, ହଁ
ସିଏ ଜଙ୍ଗଲ ମଧ୍ୟରେ ରହିକି ଆଉ ଲୁଚି ଛପିକି ମିଛରେ କି ସତରେ ପିଣ୍ଡଦାନ କରୁଛନ୍ତି।
ହଁ,
ଆରେ ନାତିଆ, କହୁନୁ କହ।
ଆରେ ମତେ ଲାଗୁଛି ଏ ଦିଟା କି ଚୋର, ଏମାନଙ୍କ ସାଙ୍ଗରେ ସିଏ ଯୋଉ ଅଛି, ସିଏ ବି ସେଇ ଚୋର ବୃତ୍ତି କରୁଛନ୍ତି।
ହଁ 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 ହଁ,
ଯେ ଦଶରଥଙ୍କର ପୁଅ ବୋଲି ଏଗୁଡ଼ା ନା, ନହେଲେ ଦେଇ ଦିଅନ୍ତେନି, ଯେତିକି ଆମେ ମାଗିଲୁ ଏଇଠି ଦୋକାନରେ କହିଦିଅନ୍ତେ।
ନାଇଁ ନାଇଁ ନାଇଁ। ଆରେ ଏଣିକି ଆଉ ଦବା ନବା ଉପରେ ନାହିଁ। ସେ ଯେତିକି କହିଲୁ କହିଲୁ, କଣ ପାଇଁ ସେ ବର୍ତ୍ତମାନ ଏ କଥା?
ସେ ପଛୁଟା ପୁରା
ଲାଜ ନାହିଁ ତୁମ୍ଭ ମୁଖେ ଶିରେ ଜଟା ବାନ୍ଧି। ବିଭୂତି ବୋଳି ହୋଇଛ କଷା ବସ୍ତ୍ର ପିନ୍ଧି। ନିଶ୍ଚୟ ଚୋରରେ ତୁମ୍ଭେ ଅଟ ଭାଇ ବେନି। ରାଜପୁତ୍ର ବୋଲି ମିଛେ ହେଉଛ ବଖାଣି।
ନାତିଆ, ଛି ଛି, ଇଏ ମିଛରେ ଜଟା ବାନ୍ଧିଛନ୍ତି ଆଉ କହୁଛନ୍ତି, ଆଉ ଇଏ ଗୋଟେ କୋତରା କନା ଲୁଗାପଟା ପିନ୍ଧିଛନ୍ତି, ଆଉ ଇଆଡ଼େ କହୁଛନ୍ତି ମୁଁ ଦଶରଥଙ୍କର ପୁତ୍ର। ଇଏ ପାଇଁ ରାଜାଙ୍କର ପୁତ୍ର ହେଇକି ଏଭଳିଆ ଡ୍ରେସ ପିନ୍ଧିଥାନ୍ତେ?
ତୁ ମିଛ, ସୁଧୁ ସୁଧୁ ମିଛ ଏଗୁଡ଼ା ଖାଲି।
ଶ୍ରୀରାମ ବୋଇଲେ ତୁମ୍ଭେ ବ୍ରାହ୍ମଣଟି ନୁହଁ। ତସ୍କର ବୃତ୍ତି କରିଣ ତୀର୍ଥ ଜଗିଥାଅ। ପିନ୍ଧିଲା ବସନ ଯେଣୁ ଚୋରାଇ ନେଉଛ। ଅଜ୍ଞାନୀ ଅଟକି ତୁମ୍ଭେ ଶାସ୍ତ୍ର ନ ପଢ଼ିଛ।
ହେ ସାଧୁଜନ, ତୁମ୍ଭକୁ ଦେଖିଲା ପରେ ମତେ ପ୍ରତୀତ ହେଉଛି ତୁମେ ବ୍ରାହ୍ମଣ ନୁହଁ।
ହଁ ହଁ ହଁ, ଏଇଟା କଣ?
କାରଣ ବ୍ରାହ୍ମଣସ୍ୟ ମୁଖମାସୀତ ବାହୁ ରାଜନ୍ୟକୃତ ଉରୁତଦସ୍ୟ ଯଦବସ୍ୟ ପତିଭ୍ୟାକୁ ଶୂଦ୍ର ଜାୟତ।
ଏଇଟା କଣ? ଆମେ ବ୍ରାହ୍ମଣ, ଏଇଟା କଣ?
ତୁମେ ବୈକୁଣ୍ଠାଧିପତି ନାରାୟଣଙ୍କ ମୁଖରୁ ସୃଷ୍ଟି ହୋଇ ତୁମ୍ଭର ଏଇ ଆଚରଣ ଦର୍ଶାଇ ଦେଉଛି ତୁମେ ବ୍ରାହ୍ମଣ ନୁହଁ, ତୁମେ ଏକ ଚୋର ସଦୃଶ।
ହଁ, ଆଚ୍ଛା, ଏମନ୍ତ।
ଗୋଟେ ନାରୀର ପିନ୍ଧିଥିବା ବସନକୁ ତୁମେ ଅପହରଣ କରି ନଉଛ, ଏଥିରେ ତୁମେ କହୁଛ ତୁମେ ବ୍ରାହ୍ମଣ।
ହଁ, କିଏ ଆଣିଛି? କିଏ ବସ୍ତ୍ର କିଏ ଆଣିଛି? ଆମକୁ ଖାଲି କୁହ, ବସ୍ତ୍ର ଆଉ କିଏ ଆଣିଛି ଆମ ଭିତରୁ?
ମତେ କହିପାରିବ ବ୍ରାହ୍ମଣ ଶ୍ରେଷ୍ଠ ମାନେ?
ହଁ
ତୁମେ ପରା ହେଉଛ ଚାରିବର୍ଣ୍ଣଙ୍କର ଗୁରୁ ଅଟ, ଅନେକ ଶାସ୍ତ୍ରରେ ତୁମେ ପାଣ୍ଡିତ୍ୟ ଅର୍ଜନ କରିଛ, ତାହେଲେ ଏକ ନାରୀର ପିନ୍ଧିଥିବା ବସନକୁ ଅପହରଣ କରି ନଉଛ, ଏହା କଣ ତୁମର ପାଣ୍ଡିତ୍ୟ?
ହଁ ହଁ ହଁ, ନିଶ୍ଚୟ ନିଶ୍ଚିତ। ନାଇଁ ନାଇଁ, ଆମେ ନେଇନୁ ତ, ଆମେ ନେଇନୁ।
ତୁମକୁ ଟିକେ ଲାଜ ଲାଗୁନି?
ତମେ ଯଦି ଭଲରେ ଦେଇଥାନ୍ତ, ଆମେ କାହିଁ ମନ୍ଦରେ ଏ କାମ କରିବାକୁ ଯାଇଥାନ୍ତୁ?
କରିବୁ ତମେ ଆମ ଦକ୍ଷିଣା ଦିଏ, ଏଟାଇ କୁହ, ଏଟାଇ ହୁଅ, ଏଟାଇ ୟା କରେ, ତା କରେ, ମୁଣ୍ଡିଆ ମାରେ, କିଛି କରିନୁ, ବିନା ଦୋଷରେ ଗଲୁ। ଫେର ଟିକେ କଣ ଦେଇ ଦେଇକି ଏତେ ଗାଲି କହୁଛୁ।
ମିଛ କଥା ଗୁଡ଼ା ଆମକୁ କହୁଛୁ। କିଏ ଆଣିଛି ଆମ ଭିତରୁ? କିଏ ଆଣିଛି? ମିଛ କଥା ଗୁଡ଼ା କହିବ।
ଏ ମହାତୀର୍ଥକୁ ତୁମ୍ଭେ ମାନେ ନାଶ କଲ। ଯେ ଆସିଲା ବଳେ ତାକୁ ଧରି ଲୁଟି ଗଲ। ଏହିପରି ଆଜ ଠାରୁ ଯେତେ ଅରଜିବ, ଆର ଦିନକୁ ତୁମର କଣାଏ ନଥିବ।
ନିଜକୁ ପାଣ୍ଡିତ୍ୟରେ ଅର୍ଜନ କରିଥିବା ବ୍ରାହ୍ମଣ ବୋଲଉଥିବା ଏ ବ୍ରାହ୍ମଣ ଶ୍ରେଷ୍ଠଗଣ କହୁଛି,
କୁହ କୁହ କୁହ।
ତୁମେ ଯେଉଁ ଲୋଭାସକ୍ତ ହୋଇ ମୋ ପତ୍ନୀର ବସନକୁ ଟାଣି ନେଇଅଛ, ତୁମର ଏଇ ଉପଦ୍ରବ୍ୟରେ ଏ ରାମ କ୍ରୋଧିତ ହୋଇ ତୁମକୁ ଅଭିଶାପ ଦେଉଛି। ଏ ପୁଣ୍ୟତୀର୍ଥ ତୁମମାନଙ୍କ ପାଇଁ ଆଜି ଅପବିତ୍ର। ଏ ପୁଣ୍ୟତୀର୍ଥ ତୁମମାନଙ୍କ ପାଇଁ ଆଜି ଅପବିତ୍ର ହୋଇ ମଧ୍ୟ ସାରିଛି। ହେ ବ୍ରାହ୍ମଣ ଶ୍ରେଷ୍ଠ, ଏ ରାମର ଅଭିଶାପ ଗ୍ରହଣ କରନ୍ତୁ। ଏଇଠାରେ ଯେଉଁ ତୀର୍ଥମାନେ, ଯେଉଁ ତୀର୍ଥାର୍ଥୀମାନେ ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବେ, ଯାହା ତୁମେ ଅର୍ଜନ କରିବ ତା ଆର ଦିବସକୁ କେବେ ବି ନଥିବ।
ହଁ, ଏଇଠି କଣଟା କଣ କହିଲା?
ଦେହ ଧରିଥିବି। ଏ ଗୟା ତୀର୍ଥକୁ ପୁଣ କେବେ ନ ଆସିବି।
ଶ୍ରେଷ୍ଠଗଣ, ଯିବା ପୂର୍ବରୁ ଏ ରାମର କିଛି କଥା ଆପଣଙ୍କୁ କହୁଛି, ଗ୍ରହଣ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଏ ରାମପିଣ୍ଡରେ ପ୍ରାଣ ଥିବ, ସେ ପର୍ଯ୍ୟନ୍ତ ଏ ତୀର୍ଥକୁ ଏ ରାମ କଦାଚିତ ଆସିବ ନାହିଁ।
ଆଏ ତୁଇ ନ ଆସିଲେ ଆମ୍ଭେ ମାନେ କି କରିବୁ?
ଶ୍ରୀରାମ ବଚନେ ବିପ୍ର କହି ଭଙ୍ଗି ବାଣୀ। ଆଏ ପଣତ ଖଣ୍ଡେ ଦେଇନ କେତେ ହୁଅ ଭରି। କେତେ ଥର ଏ ତୀର୍ଥକୁ ତୁମ୍ଭେ ଥିଲ ଆସି। ଆଏ ତୋ ଦକ୍ଷିଣାରେ ବ୍ରାହ୍ମଣେ ଥିଲୁ ପେଟ ପୋଷି।
ଆରେ ନାତିଆ, ଆରେ କହୁନୁ, ଆରେ ଟିକିଏ ପଣତରେ ଏତେ କଥା କହିଲାନି, ଆଉ ଯଦି କଣ ଦେଇଥାନ୍ତା କେତେ କଥା କହିଲାନି।
ହଁ ହଁ, କହୁନ। ହଁ, ତା ଟିକେ ପଚାରିଲ କେତେଥର ଆସିଥିଲା ଏଠିକି? କେତେ ଥର ଆସିଥିଲା ଏଠିକି ତା ଟିକେ ପଚାରିଲ। ଏ ଗୟା ତୀର୍ଥ କେତେଥର ଆସିଥିଲେ?
ବାବା, ତମେ ଏ ତୀର୍ଥକୁ ନୂଆ ଆସିଛ ନା କେତେ ଥର ଆଇଛ? ତମେ ପ୍ରଥମ ଥର ଏ ତୀର୍ଥକୁ ଆଇଛ
ହେ ବିପ୍ରଶ୍ରେଷ୍ଠ, ଏ ତୀର୍ଥକୁ ମୁଁ ପ୍ରଥମ ଥର ଆସିଅଛି, କିନ୍ତୁ ଆସିବା ପରେ ତୁମର ଏଇ ବ୍ୟବହାର ଏବଂ ଆଚାର ଦେଖି ମତେ ଆଉ କେବେ ବି ଏ ତୀର୍ଥକୁ ଆସିବା ପାଇଁ ମନେ ହିଁ ହେଉନାହିଁ।
ଜଣା ପଡୁଛି। ଆଉ ଓହୋ, ତମେ ତ ପ୍ରଥମ ଥର ଏ ତୀର୍ଥକୁ ଆଇଲ, ବିଲକୁଲ ଆସିନି। ଆମେ ନାତିଆ ଇଏ ତ ଆସୁନଥିଲେ, ଆମେ ବ୍ରାହ୍ମଣ କେମିତି ଚଳୁଥିଲେ?
ଇଏ ତାଙ୍କ ପାଖକୁ ପଠଉଥିଲେ ପରା।
ଆମେ ତାହେଲେ କେବେ ହେଲେ ଆସୁନଥିଲେ, ଆମେ ଏ ବାଲି ଗୋଡି ଖାଇକି ତାହେଲେ ବଞ୍ଚୁଥିଲେ। ଆଜି ଆଇ ହେଇଛି ନା ଆମେ ପେଟ ପୁରା କରି ଖାଇଛେ। ନାଇଁ ଲୋ, ଆମେ କହୁଛେ ତମେ କେବେ ଆସିବନି, କେବେ ବି ଏ ତୀର୍ଥକୁ ଆସିବା ଦରକାର।
ଯେବେ ନ ଆସିବ ଆମ୍ଭେ ମାନେ କି କରିବୁ? ଆଏ ତୋ
ଆମେ କଣ କରିବୁ?
ଏ ବାବା, କେବେ ହେଲେ ତମେ ଏ ତୀର୍ଥକୁ ଆସିବେନି। ଏମିତିଆ ଆମେ ମନ୍ତ୍ର ପଢିକି ଯେତିକି ପରିଶ୍ରମ କରିନୁ, ତତେ ଦକ୍ଷିଣା ମାଗି ମାଗି ଆମ ଆଣ୍ଠୁ ଗଣ୍ଠି ଛିଡିଗଲାଣି। ଆମେ କହୁଛୁ ଏଭଳିଆ ଦାନୀ କେବେ ହେଲେ ଆସିବା ଦରକାର ନାହିଁ, କେବେ ବି ଆଉ ଆସିବୁନି, ଏ ମାଟି ମାଡ଼ିବୁନି।
ଦରକାର ନାହିଁ, ଦରକାର ନାହିଁ ଆମର।
ହେ ବିପ୍ରଶ୍ରେଷ୍ଠ,
ହଁ, କୁହ କୁହ।
ଆହା,
ଏ ରାମ ତା ଜୀବନରେ ବିପ୍ରମାନଙ୍କୁ ଅନେକ ସମ୍ମାନ କରିଛି, କିନ୍ତୁ ତୁମ୍ଭମାନଙ୍କୁ ଦେଖିଲା ପରେ ଏ ରାମ ଭାବୁଛି ତୁମ୍ଭ ଭଳି କିଛି ବିପ୍ରମାନଙ୍କ ପାଇଁ ଏ ସାରା ବିପ୍ରଗଣ ବଦନାମ ହେବାକୁ ଲାଗିଛନ୍ତି।
ହଁ,
ଶ୍ରୀରାମ ବୋଇଲେ ବିପ୍ରେ ଶୁଣ ମୋର ଭାଷ, ଏଥେ ଯେ ମରିବ ଗଧ ହୋଇବ
ହେ ବିପ୍ରଶ୍ରେଷ୍ଠ, ଯିବା ପୂର୍ବରୁ ତୁମକୁ ମୋର ସନ୍ଦେଶ, ମୋ ପରେ ଯିଏ ବି ଏ ତୀର୍ଥକୁ ଆସିବ, ଯିଏ ବି ଯଦି ବି ଆପଣମାନଙ୍କ ଦ୍ୱାରା ସେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଏ ଏବଂ ଶ୍ରାଦ୍ଧ ଦେଇ ସାରିବା ପରେ ତା ପିତୃପୁରୁଷ ଗଧ ରୂପରେ ସୃଷ୍ଟି ହେବେ।
ପଳେଇବା ଦେ। ଏ ମଲା ପରେ କିଏ କଣ ହଉଛି କି ଜାଣିଛି?
ଆରେ ବ୍ରାହ୍ମଣ ସିନା କହେ କିଏ କେମିତି ଜନ୍ମ ଗ୍ରହଣ କରିବ, ସିଏ ଆଇଲେ ଏଠେଇ ଯିଏ ତୀର୍ଥ ଦବ ସେ ଗଧ ହେଇକି ଜନ୍ମ ହବ।
ହଁ, ଅମୁକ ହବ, ସମୁକ ହବ, ଘୁଷୁରି ହବ, ପେଚା ହବ, କେତେ କଥା କହୁଛି ମ।
ଏ ଛାଡ଼ ଛାଡ଼, ଆଙ୍କ ହାତରେ ଯୁକ୍ତି କରିବା ବି କଥାବାର୍ତ୍ତା କରିବା ବି ଆମର କିଛି ଲାଭ ନାହିଁ।
ଏ ତୁ ଯା, ତୁ ଯା, ଯା, ତୁ
ଦେଖି କରେଇକି ଯା, ବାଟ ଦେଇକି ଯା, ଯା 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 ଯା।
ଯା, ତୁ ଯା।
ତୀର୍ଥକୁ ଶ୍ରୀରାମଚନ୍ଦ୍ର ଯହୁଁ ଶାପ ଦେଲେ, ତୀର୍ଥକୁ ଶ୍ରୀରାମଚନ୍ଦ୍ର ଯହୁଁ ଶାପ ଦେଲେ, ଅନଙ୍ଗ ନରେନ୍ଦ୍ର କହେ ବିପ୍ରେ ବାହୁଡ଼ିଲେ ଜୟ ରାମ।
ଆଚ୍ଛା, ଇଏ ତାଙ୍କୁ ସିନା ଭଣ୍ଡେଇକି ପଠେଇଦେଲେ, କଣ ତ ଗୋଟେ ଆଇଛି, କଣ ଗୋଟେ ଆସିଛି ତାଙ୍କ ପାଖରୁ।
ହଁ, ଆରେ ଆଇଛି ନହେଲେ ସେ ଏତେ କହୁନଥାନ୍ତା।
ହଁ ହଁ
ଆଉ ସେ ଆମେ ଆଣିତେ ବେଲେ ଆମେ ଟିକେ ଶ୍ୟାମ ସୁନ୍ଦର କାଠକ ଭଳିଆ କାଠେଇ ଯାଇଛେ, ଆମେ ପରା ଆଣିଛେ।
ହଁ, କଣ ଗୋଟେ ଆଇଛି। ହଁ ହଁ,
ଆରେ ଯୋଉ ଆଣିଛେ କେତେ କଣ ଦେଖଉନ।
କାହା ପାଖରେ ସେ କାହା ପାଖରେ ଅଛି? କାହା ପାଖରେ ଅଛି?
ଦେଖ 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 ଦେଖ। ଆରେ ତାରି ସକାଶୁ ତ ଏତେ କଥା ଶୁଣିଲେ।
ହଁ ହଁ,
ଆମର ଚାରି ଭାଗ, ଆମର ଆଜ୍ଞା ଚାରି ଭାଗ କରିଦିଅ।
ନନା, ଚାରି ଭାଗ କେମିତି? କିଏ? ଆମେ ତ ଦୁଇ ଆଇଛେ, ଚାରି ଭାଗ କେମିତି ହବ? ଚିକୁଟା ଅଛି। ହଁ, ନା, ଚାରି ଭାଗ।
ଆରେ ଘରେ କିଏ ଶୋଇଥିବ ତାକୁ ଦକ୍ଷିଣା ଦିଅ, କିଏ ବସିଥିବ।
ହଁ,
ଆରେ ଆମେ କେତେ ଜଣ ଆଇଛେ କହିଲୁ? କେତେ ଜଣ ଆଇଛେ?
5, 6, 18 ଖଣ୍ଡେ ଆଇଛୁ।
ତୁ କେତେ ଟଙ୍କା ନବୁ କହିଲୁ ସେ ଜିନିଷ ଗଲା? ନା, କେତେ ଟଙ୍କାକୁ ନବୁ ଗଲା ସିଧାସଳଖ କହିଲୁ।
ହଁ ହଁ, ନନା ଦେଖ ଦେଖ।
ହଁ, ନା 100 100 କହ। ହଁ, ଆଉ ନାତିଆ ସେ କହିଲେ 10 ଟଙ୍କା। ଆଉ ନାତିଆ ତୁ ତ ବାହା ହେଇନୁ, ବାହା ହେବା ପର୍ଯ୍ୟନ୍ତ ତୁ ରଖିବୁ, ତୁ କେତେ ଟଙ୍କା ନବୁ କହିଲୁ?
12 ଟଙ୍କା, 12 ଟଙ୍କା,
12 ଟଙ୍କା ହବନି ନା।
15, 20, 20। ଆ ତା ଉପରକୁ ମୁଁ ଯିବିନି।
କେତେ ନବୁ ତୁ କହିଲୁ? କେତେ ଟଙ୍କା ନବୁ?
ଟଙ୍କା 5ଟା ଦେବି।
ସିଆଡ଼େ 15 20 ଆଡ଼େ ଗଲା, ଇଏ ତଳକୁ କମୁଛି, ସିଆଡ଼େ ଉପରକୁ ଯାଆନ୍ତୁ ସିନା। ହଁ ହଉ, କେତେ? ମାଧବ କେତେ 100 ଆଣିଛୁ କହ।
ଏଇ ହଁ, ସେଇ 30 ଟଙ୍କା ଖଣ୍ଡେ ହବ, ବେଶୀ ହବନି।
ଛାଡ଼, ତମେ ନବନି।
ତମର କେତେ? ତମର କେତେ? ର ର ର, ତମର କେତେ?
ହେ,
ଆଉ 4 ପଇସା, 4 ଆଉ 4 ହେଲେ, ଆରେ 4, ଏ 4 ଟଙ୍କା ଯୋଉ ରହିଲାନି, କାଳିଆ ତ ଯୋଉ ଯୋଉ ଗୀତ ବୋଲିଲା, ତାକୁ 4 ଟଙ୍କା ଦେଇଦିଅ।
ହଁ, ଚାରି ଚାରି।
ହଁ ଚାଲ। ସିଏ ତ ପଳେଇଛି, ସିଏ କଣ ଏତେ 100 ଟଙ୍କା ବୋଲି ଭାବିଛି ଯେ। ଆଉ ତାକୁ 4 ଟଙ୍କା ଦେଇକି ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ମାଡ଼ି ଚାଲ।
ଅଗମ୍ୟ ବନର ମଧ୍ୟରେ ଯେ ରାମ ଚଳନ୍ତି ପଥ। ଆଏ କେନ୍ଦୁକର ମଙ୍ଗା ଖଜୁରୀ ଯେ ବରକୋଳି କପିତ୍ଥ। ଆଏ ତାଳ ହେନ୍ତାଳ ନାରିକେଳ ଯେ ଜମ୍ବୁ ପଣସ ଆମ୍ବ। ଆଏ ହରିଡ଼ା ବାହାଡ଼ା ଜମ୍ବିଳ ଯେ ବେଲ ବକୁଳ ଲିମ୍ବ। ଆଏ ସେଉଟ କଦଳୀ ନାରଙ୍ଗ ଯେ ଟଭା ଲେମ୍ବୁ କମଳା। ଆଏ କେରଣ୍ଡା ଦ୍ରାକ୍ଷା ରୁଦ୍ରାକ୍ଷ ଯେ ବରକୋଳି ଅଏଳା। ଆଏ କରମଙ୍ଗା ଭେଣ୍ଡି ଖଜୁରୀ ଯେ ଫଳ ଲୋଟନ୍ତି ସତ। ଆଏ ଖଗ ମୃଗ ଆଦି ସମ୍ବର ଯେ ଚରନ୍ତି ଯୂଥ ଯୂଥ। ଆଏ କୃଷ୍ଣାଦିନ ଚାମର ମୃଗ ଯେ ତାଙ୍କ ପଛରେ ଚଳି। ଆଏ ଚିକଣ କୁଟିଳ ମହଳ ଯେ ପୁଚ୍ଛ ଭୂମିରେ ଲୋଳି। ସୀତାଙ୍କର ଦୃଷ୍ଟି ପରନ୍ତେ ନ ବିଛାଇ ନୟନ। ଶ୍ରୀରାମଙ୍କୁ ଚାହିଁ କହନ୍ତି ଶୁଣ ଜୀବନ ଧନ।
ସୀତେ,
ଦେଖୁଛନ୍ତି ଏ ମୃଗକୁ? ଏ ମୃଗକୁ ଦେଖିବା ପରଠାରୁ ମୋ ମନରେ ଲୋଭ ଜାଗ୍ରତ ହୋଇଛି ପ୍ରଭୁ। ଯଦି ଆପଣ ଏ ମୃଗକୁ ବଧ କରି ତାର ଚାମରକୁ ମୋତେ ଦିଅନ୍ତେ, ତେବେ ମୁଁ ଚଉଁରୀ କରି କେଶରେ ଧାରଣ କରନ୍ତି।
ଠିକ ଅଛି ସୀତେ, ତୁମେ ଯଦି ଅଯୋଧ୍ୟାରେ ଥାଆନ୍ତ, ସମସ୍ତ ରାଜମର୍ଯ୍ୟାଦାକୁ ଗ୍ରହଣ କରି ତୁମେ ସାଜିଥାନ୍ତ ମୋର ପାଟରାଣୀ। ଯେହେତୁ ତୁମେ ମୋ ସତ୍ୟକୁ ପାଥେୟ କରି ମୋ ସଙ୍ଗତରେ ଅରଣ୍ୟକୁ ଆସିଛ, ତୁମର ସମସ୍ତ ଲାଳସାକୁ ଚରିତାର୍ଥ କରିବା ଦାୟିତ୍ୱ ହେଉଛି ମୋର। ତେଣୁକରି ତୁମେ କହିବା ଅନୁସାରେ ସେ ମୃଗକୁ ବଦ୍ଧ କରି ତାର ପୁଚ୍ଛକୁ ନିଶ୍ଚିତ ତୁମକୁ ମୁଁ ଅର୍ପଣ କରିବି ସୀତେ, ଏଥିରେ ନିଃସନ୍ଦେହ।
ମୃଗ ପୁଚ୍ଛ ଦେଖି ନାଥ ବଳିଲା ମୋର ଚିତ୍ତ। ଚାମରକୁ ଛେଦିଆ ଏ ତ ନୁହେଁ ବିଚିତ୍ର। ଧନୁରେ ଗୁଣ ଚଢ଼ାଇ
ସାୟକ, ସୀତାର ଲାଳସାକୁ ଚରିତାର୍ଥ କରିବା ପାଇଁ ତୁମେ ଯଥାଶୀଘ୍ର ସେ ମୃଗକୁ ବଧ କରି ମୋ ନିକଟକୁ ଫେରି ଆସ।
ଗୁଣ ଚଢ଼ାଇଲ ନିଆରିଲେ ବାଣକୁ, ମହଲକୁ ଯାଇ ସେଦିନ ଆର ମୃଗ ପୁଚ୍ଛକୁ। ଏତେ କହି ଗୁଣେ ବସାଇ ଛାଡ଼ିଦେଲେ ମାଙ୍କଡ଼। ପବନ ବେଗେ ଚଳି ମୃଗ ପୁଚ୍ଛ କଲା ଛେଦନ। ଚାମର ଆଣି ଶ୍ରୀରାମ ସୀତା କରରେ ଦେଲେ।
ଲକ୍ଷ୍ମଣ, ସୀତେ, ଏହା ହେଉଛି ଚିତ୍ରୋତ୍ପଳା ତଟ। ଏ ଚିତ୍ରୋତ୍ପଳା ତଟରେ ମୁଁ ଏକ ଶକ୍ତିକୁ ସ୍ଥାପନ କରିବା ପାଇଁ ଚାହେଁ, ଯାହାଙ୍କର ନାମ ହେଉଛି ଆଜିଠାରୁ ରାମନାଥ।
ପ୍ରଭୁ, ମୁଁ ମଧ୍ୟ ଏକ ଲିଙ୍ଗ ସ୍ଥାପନ କରିବି, ଯାହାକି ଏ ସଂସାରରେ ବୈଦ୍ୟନାଥ ରୂପରେ ପୂଜା ଅର୍ଚ୍ଚନା କରିବ।
ଲକ୍ଷ୍ମଣ,
କରି ଅଭିଷେକ ଯେ କେତେ ଦିନ ରହି ରଘୁନାୟକ। ଅତି ହରଷେ ଚଳି ଯାନ୍ତେ ପଥରେ ତହୁଁ ମିଳିଲେ ଚନ୍ଦ୍ରଭାଗା ତୀର୍ଥ। ଅତି ନିର୍ମଳ ସେ ତୀର୍ଥ ଦେଖିଲେ ଯେ ସ୍ନାନ ବିଧି ହରଷେ ବଢ଼ାଇଲେ। ରାମଚଣ୍ଡୀ ନାମେ ଶକ୍ତି ପୂଜିଣ ଯେ ବାଲୁକାରେ ଶିବ କରି ସ୍ଥାପନ।
ଲକ୍ଷ୍ମଣ, ସୀତେ, ଇଏ ହେଉଛି ଚନ୍ଦ୍ରଭାଗା ତୀର୍ଥ। ଏ ଚନ୍ଦ୍ରଭାଗା ତୀର୍ଥ ନିକଟରେ ମୁଁ ଏକ ଶକ୍ତିଙ୍କୁ ଆରାଧନା କରିବା ପାଇଁ ଚାହେଁ, ଯାହାଙ୍କର ଏ ସଂସାରର ନାଁ ଜାଣିବ, ଏ ରାମଚନ୍ଦ୍ର ନାମ ଅନୁସାରେ ନାମିତ ହେବ, ତାଙ୍କର ନାମ ହେବ ରାମଚଣ୍ଡୀ।